ପିଲାମାନେ, ଆମର ଶିକ୍ଷାବର୍ଷ 2021 ଗୋଟେ ଅଦୃଶ୍ୟ ରୋଗର କାଳରେ କଟିଯାଇଛି। ପଢ଼ାପଢ଼ି ହେଇପାରି ନାହିଁ। ଯାହା କିଛି ଭିଡ଼ିଓ କ୍ଲାସ୍ ପିଲାମାନେ ତମେ ଦେଖିଥିବ, କ୍ଲାସ୍ ଜାଣିଥିବ। ସେ ଯାହା ହଉ, ଭଗବାନ ଦୟାରୁ ସେ ଆସ୍ତେ ଆସ୍ତେ ସବୁ ସମସ୍ୟା ହଟିଯାଉଛି। କ୍ଲାସ୍ ହେଇଯାଇଛି, ପାଠପଢ଼ା ହେଉଛି, ଘରେ ନିଶ୍ଚୟ ପଢ଼ୁଥିବ। ମୋବାଇଲ ମାନଙ୍କରେ ଆମର କ୍ଲାସ୍ ପଠାଯାଉଛି, ଦେଖିଥିବ। ପରୀକ୍ଷା ବି ଘରେ ନେଇକରି କୋଶ୍ଚିନ୍ ପେପର ଦେଇଥିବ। ସବୁ ଆମର ଯେମିତି ଧାରାବାହିକ ଭାବରେ ଚାଲିବା କଥା, ସେମିତି ଚାଲିଛି, ଏବେ ସୁଦ୍ଧା ବି ଚାଲିଛି। ତମେ ଏବେ ସବୁ ପରୀକ୍ଷା ଦେଇ ସାରିଛ, ବାର୍ଷିକ ପରୀକ୍ଷା, ତମର ରେଜଲ୍ଟ ବାହାରିବ। ସେ ଯାହା ହଉ, ତମେ ଯେଉଁମାନେ ଚତୁର୍ଥରେ ପଢ଼ିଥିଲ ବା ପଢ଼ୁଥିଲ, ତମମାନଙ୍କର ପଞ୍ଚମ ହେଲା। ତେଣୁ ତମମାନେ ସମସ୍ତେ ପଞ୍ଚମ କ୍ଲାସର ବହି ଯୋଗାଡ଼ କରିବ। ଖାତା ସ୍କୁଲରେ ଯାହା ସୂଚନା ଦିଆଯିବ, ମୋବାଇଲରେ ପଠାଯିବ, ତାକୁ ଗ୍ରହଣ କରି ସ୍କୁଲରୁ ଯାହା ନେବା କଥା ନେବ। ତାପରେ ମୁଁ ସୌରା ଗୁରୁଜୀ ତୁମର ପଞ୍ଚମର ବିଜ୍ଞାନ କ୍ଲାସ୍ କରିବି। ତମେ ତ ସବୁ ବିଜ୍ଞାନ ଚତୁର୍ଥ କ୍ଲାସରେ ପଢ଼ିଛ, ପଞ୍ଚମରେ ପଢ଼ିବ। ତମର ଯେଉଁ ବିଜ୍ଞାନ ବହି ଅଛି, ସେ ଗୋଟାଏ ବହି ମିଶିକି ରହିଛି, ସାମାଜିକ ବିଜ୍ଞାନ ବହି ମିଶିକି ରହିଛି। ସେଇ ବିଜ୍ଞାନ ବହିର ପ୍ରଥମ ବିଷୟ ତମର ଯେଉଁ ରହିଛି ପଢ଼ା ବିଜ୍ଞାନ ଆରମ୍ଭ, ସେଟା ହେଉଛି ସ୍ୱାସ୍ଥ୍ୟ ଆଉ ରୋଗ। ପିଲାମାନେ, ସ୍ୱାସ୍ଥ୍ୟ କ'ଣ ତୁମେ ଜାଣିଛ? ଆମ ଶରୀର ପୁରା ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ। ଆମର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମେ ସାଧାରଣତଃ କ'ଣ କରୁ ନା କିଛି ଖାଦ୍ୟ, ତା ସହିତ ଏକ୍ସରସାଇଜ ବା ବ୍ୟାୟାମ ସମ୍ପୃକ୍ତ ରହିଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ଆମେ ତାର କିଛି ଯତ୍ନ ନେବା ଆବଶ୍ୟକ। ବୁଝିହେଲା? ତମମାନେ ତମ ନିଜର ସ୍ୱାସ୍ଥ୍ୟ ବିଷୟରେ ଜାଣିଥିବ, କ'ଣ କଲେ, ଖାଦ୍ୟପେୟରେ କେତେ କ'ଣ ସମସ୍ୟା ରହିଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ ପରିଶ୍ରମ ଅଛି। ତେଣୁ ଯଦି ଆମେ ଆମ ଶରୀରକୁ ନ ଜଗିବା ବା ଶରୀର ପ୍ରତି ଧ୍ୟାନ ନ ଦେବା, ରୋଗର ଆମନ୍ତ୍ରଣ କରିବା, ବିଭିନ୍ନ ରୋଗର ଆମକୁ ଆକ୍ରମଣ କରିବ। ଏବେ ଯେଉଁ ଜାଣିଥିବ, ସବୁ ନାଁ ଶୁଣୁଥିବ, କରୋନା ରୋଗ, ଥଣ୍ଡା ଜନିତ ରୋଗ, ସେ ବି ଗୋଟେ ରୋଗ। ତେଣୁ ସ୍ୱାସ୍ଥ୍ୟର ମୁଖ୍ୟ ଉଦ୍ଦେଶ୍ୟ, ଆମ ମନ ବା ଶରୀର ସୁସ୍ଥ ରହିଲେ ସବୁକିଛି କାମ କରିବା ପାଇଁ ଇଚ୍ଛା ହେବ। ଯଦି ଆମର ସ୍ୱାସ୍ଥ୍ୟ ଦୁର୍ବଳ ରହିଲା, ଆମେ କ'ଣ କରିବା? କିଛି କରିପାରିବା ନାହିଁ। ଏଇ ସ୍ୱାସ୍ଥ୍ୟ ପାଇଁ ଆମକୁ କିଛି ପରିଶ୍ରମ ଅଛି ଆଉ ଖାଦ୍ୟ ବି ତାଲିକା ରହିଛି। ବୁଝିଲା? ତେଣୁ ତମମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତମମାନେ ଦେଖିବ, ଆମେ ସାଧାରଣତଃ ସକାଳ ଜଳଖିଆ ଖାଇବାରେ ହଉ, ଲଞ୍ଚ ଟାଇମ୍ ହଉ, ରାତି ଟାଇମ୍ ହଉ, ଆମେ ସାଧାରଣତଃ ଖାଦ୍ୟ ଉପରେ ଧ୍ୟାନ ଦେଉ। ଖାଦ୍ୟ ଖାଇଲେ ଆମ ଶରୀର ପାଇଁ କିଛି ଉପକାରୀ ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆମର ଯେତିକି ଆବଶ୍ୟକ ଅନୁଯାୟୀ ଆମେ ଖାଦ୍ୟ ଗ୍ରହଣ କରିବା, ତାହେଲେ ଆମେ ସ୍ୱାସ୍ଥ୍ୟବାନ ରହିବା। ତେଣୁ ତମମାନେ ଏଇ ଖାଦ୍ୟ ଆଉ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବ। ଆଜିକାଲି ତମକୁ ଟିକେ ସମ୍ୟକ ଧାରଣା ଦେଲି। ଆର କ୍ଲାସରେ ମୁଁ ତମକୁ ଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବି। ହେଲା, ଆଜି ସମୟ ହେଇଛି,